ଗତ 6 ତାରିଖରେ ଅର୍ଚ୍ଚନା ନାଗଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେଇଥିଲା ଇଡି। ତେବେ ଯେଉଁଭଳି ଭାବରେ ଆଜି ଉଭୟ ଜଗବନ୍ଧୁ ଏବଂ ଅର୍ଚ୍ଚନା ନାଗ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଯାହା ରହିଛି ଭୁବନେଶ୍ୱର, ସେଠାରେ ଆସି ହାଜର ହୋଇଥିଲେ ଏବଂ ଏଠି ଇଡି ପୁଣି ଥରେ ଅର୍ଚ୍ଚନା ନାଗଙ୍କୁ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ପରେ 6 ଦିନର ରିମାଣ୍ଡରେ ବର୍ତ୍ତମାନ ନେଇପାରିବ ଇଡି। ଏବଂ ଯେଉଁଭଳି ଭାବରେ ଜଗବନ୍ଧୁଙ୍କୁ 15 ଦିନ ପାଇଁ ଆବେଦନ କରିଥିଲା ଇଡି, ତାଙ୍କୁ ଏବେ 9 ଦିନ ସମୟ ନେଇ ତାଙ୍କୁ ରିମାଣ୍ଡରେ ନେବ ଇଡି।
ଆଜି ତାଙ୍କୁ 7 ଦିନ ଆଉ ଏକ୍ସଟ୍ରା ରିମାଣ୍ଡ ନେବା ପାଇଁ ପ୍ରେୟାର କରିଛି। ଆମେ ଗୋଟେ ବି ଅବଜେକ୍ସନ୍ ଦେଇଛୁ। ଆମେ ଅବଜେକ୍ସନ୍ ଦେଇଛୁ, ତାଙ୍କୁ ଯେଉଁ ରିମାଣ୍ଡରେ ନେଇଥିଲେ ତାଙ୍କ ଓକିଲ ସାଙ୍ଗେ କଥା କରିବାକୁ ଦେଲେନି, ଓକିଲଙ୍କୁ ବସେଇ ନାହାନ୍ତି ଯେଉଁ ଅର୍ଡ଼ର ହେଇଥିଲା। ଆଉ ତାକୁ ବି ଜବରଦସ୍ତି କିଛି ଦସ୍ତଖତ କରେଇଛନ୍ତି କାଗଜରେ, ସେଗୁଡ଼ା ସବୁ ଆମେ ଲେଖିକି ଦେଇଛୁ। ଆଉ କୋର୍ଟ ତାଙ୍କୁ ଆଜି ପୁଣି ଡାଇରେକ୍ସନ୍ ଦେଇଛନ୍ତି ଯେ ଓକିଲଙ୍କୁ ଭିତରେ ଆଲାଉ କରିବ। ଆଉ କେତେ ଦିନ ଅର୍ଡ଼ର ହେବ ସେଇଟା ଅର୍ଡ଼ର ହେଲା ପରେ ଜଣାପଡ଼ିବ। ନାଇଁ, ତ ସେଇ ପ୍ରକାର କୌଣସି ଆଲିଗେସନ୍ କୋର୍ଟରେ କଲେନି ସେମାନେ। ପିଟିସନରେ ସେମାନେ କୌଣସି ଲେଖିନାହାନ୍ତି ଯେ କୋଅପରେସନ୍ କରୁନୁ, ଆମେ ଫୁଲି କୋଅପରେଟ୍ କରୁଛୁ। ସେମାନେ ଏକ୍ସଟ୍ରା ମାଗୁଛନ୍ତି ଏଇପାଇଁ ଯେ ସେ ଯେଉଁ ପୋଲିସ କେସ୍ରେ ଯେଉଁଗୁଡ଼ା ସିଜ୍ ହେଇଥିଲା ଡକୁମେଣ୍ଟ ଫକୁମେଣ୍ଟ, ତାକୁ ସେମାନେ କ'ଣ ଏଫଏସ୍ଏଲ୍କୁ ମାଗିଥିଲେ, ସେମାନେ ଏଫଏସ୍ଏଲ୍ ବାଲା ଆଜି ଦେବେ ବୋଲି କହିଛନ୍ତି। ସେଇ ପରିପ୍ରେକ୍ଷୀରେ ସେମାନେ ଆଉ 7 ଦିନ ଚାହୁଁଛନ୍ତି ସେଟା ତାଙ୍କୁ କନଫ୍ରଣ୍ଟ କରିବା ପାଇଁ।
ଆଚ୍ଛା ସାର୍, ଜଗବନ୍ଧୁଙ୍କୁ କେତେ ଦିନ ପାଇଁ ଆବେଦନ କରାଯାଇଛି?
ସେମାନେ 15 ଦିନ ପାଇଁ ମାଗିଛନ୍ତି, କେତେ ଦିନ ଅର୍ଡ଼ର ତ ହେଇନି, କେତେ ଦିନ ହେଲା ପରେ ଜଣାପଡ଼ିବ।
ସାର୍, ଯୋଉ କଥା କହିଲେ ଦସ୍ତଖତ ନେଇଛନ୍ତି, ସେଟା କ'ଣ ଅଡୁଆ ହବ କି ଅର୍ଚ୍ଚନାଙ୍କ ପାଇଁ?
ଅର୍ଚ୍ଚନାଙ୍କ ପାଇଁ ଅଡ଼ୁଆ ହେବନି, ଇଡି ପାଇଁ ଅଡ଼ୁଆ ହେବ।
ଆମେ ତାଙ୍କ 15 ଦିନର ପିଟିସନଟାକୁ ଅବଜେକ୍ସନ କରିଛୁ ଯେ 15 ଦିନ ରିମାଣ୍ଡ ଦରକାର ନାହିଁ, କେସ୍ଟା ମେଡ୍ ଆଉଟ୍ ହେଉନି ତାଙ୍କ ଏଗେନଷ୍ଟରେ। ବାକି କୋର୍ଟର ଯାହା ଅର୍ଡର ରହିବ ଆମେ ସେଇ ହିସାବରେ। ଆଜ୍ଞା, ସେଇଟା ଆମେ ଦର୍ଶେଇଛୁ ଆମ ପିଟିସନରେ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଆଜ୍ଞା, ଆମ ପ୍ରେୟାର ବି ସେଇଆ ରହିବ ଯାହା ଅର୍ଚ୍ଚନାଙ୍କ ପାଇଁ ଥିଲା କି ଯଦି ଇଡି ତାଙ୍କୁ ରିମାଣ୍ଡରେ ନେଉଛନ୍ତି, କୋର୍ଟ ଅର୍ଡର କରୁଛନ୍ତି ଇଡି ରିମାଣ୍ଡରେ ନେବେ ବୋଲି, ଯେତେ ଦିନ ବି ନିଅନ୍ତୁ, ଓକିଲଙ୍କ ପ୍ରେଜେନ୍ସ ରହିବ ଗୋଟେ କୋଠରୀ ଭିତରେ, ଯେମିତି ଇଡି ଅଫିସର, ଜଗବନ୍ଧୁ ଆଉ ଓକିଲଙ୍କ ପ୍ରେଜେନ୍ସଟା ରହିବ, ନୁହଁ କି ଓକିଲଙ୍କୁ ଆଲାଉ କରିକି ତାଙ୍କୁ ଆଉଟସାଇଡ୍ ଦ ପ୍ରେମାଇସେସ୍ ବସେଇଦେବେ ବାହାରେ, ଯେମିତି ଅର୍ଚ୍ଚନାଙ୍କୁ କଲେ।
I cannot comment about proceeding inside the courtroom. ଅଭିଯୋଗ ବହୁତ ହବ, ରିପ୍ଲାଏ ଦିଆ ହେଇଛି ଓ court is to consider.
Sir, remand କେତେ ଦିନ ପାଇଁ ନିଆଯାଇଛି? ଖାଲି ଆବେଦନ କରାଯାଇଛି।
I have no information, only IO can say. କେବଳ ଆଇଓ କହିପାରିବ ସେ ବିଷୟରେ, ଯାହା କହିବ ଆଇଓ କହିବ। When IO will come, you please ask the IO, he will only reply.
ଆମେ ତ ଜଗବନ୍ଧୁଙ୍କର ଅଲରେଡ଼ି ହାଇକୋର୍ଟରେ ଜାମିନ ପାଇଁ ଫାଇଲ୍ କରିଛୁ, ଯେଉଁଟା ଖଣ୍ଡଗିରି କୋର୍ଟ ଇଏ। ଆଉ ଇଡିର ତ ଏଯାଏଁ ବର୍ତ୍ତମାନ ସୁଦ୍ଧା ଆଲିଗେସନ୍ କିଛି ଇଏ ହେଇନାହିଁ ଏବଂ ଆମେ ସବୁ ମାଗିଛୁ ସାର୍ଟିଫାଏଡ଼୍ କପି ସବୁ ଆସିସାରୁ, ଆସିଲା ପରେ ଆମେ ତାକୁ ଫର୍ଦର। ଦେଖନ୍ତୁ, ସେ ତ ପ୍ରୋସିଜିଅର ଅଫ୍ ଇନଭେଷ୍ଟିଗେଟିଂ ଏଜେନ୍ସି, ତାଙ୍କର ଯାହା ପ୍ରୋସିଜିଅର ଅଛି ଆଣ୍ଡ it's a provision. ଆଉ ସେମାନେ ଯେବେଠୁ ତାଙ୍କର ଆରେଷ୍ଟ ଦେଖେଇବେ ସେମାନେ, ଆଜି ଆମେ ବି ତଥ୍ୟ ପାଇଛୁ ଯେ ଆଜି ସେମାନେ ଆରେଷ୍ଟ ଦେଖେଇଛନ୍ତି। ବାକି ଫର୍ଦର ଜିନିଷ ସବୁ ଆମେ କପି ପାଇଲା ପରେ ଏକା କହିବୁ ଆପଣ।
ତେବେ ଆଜି ତମାମ ଏଇ ଘଟଣାରେ ଆଜି ଉଭୟ କୋର୍ଟରେ ଆସି ହାଜର ହୋଇଥିଲେ। ଜଗବନ୍ଧୁ ଘଣ୍ଟାଏ ସମୟ ରହି କୋର୍ଟରୁ ଫେରିଥିବା ବେଳେ ଅର୍ଚ୍ଚନା ନାଗ 5 ଘଣ୍ଟାରୁ ଅଧିକା ସମୟ ଧରି କୋର୍ଟରେ ରହିଥିଲେ। ତେବେ କୋର୍ଟ ଯେଉଁଭଳି ଭାବରେ ତାଙ୍କର ନିଷ୍ପତ୍ତି ଶୁଣାଇଛନ୍ତି, ଅର୍ଚ୍ଚନାଙ୍କୁ 6 ଦିନ ଏବଂ ଜଗବନ୍ଧୁଙ୍କୁ 9 ଦିନର ରିମାଣ୍ଡରେ ନେଇପାରିବ ଇଡି। ତେବେ ଗୋଟିଏ ଦୃଷ୍ଟିରୁ କୁହାଯାଇପାରିବ କି ଇଡି ବର୍ତ୍ତମାନ ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରିପାରେ। ଏହି ଜେରାରୁ ବିଭିନ୍ନ ଦିଗ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।